ନମସ୍କାର। ପ୍ରାକ୍ ନିର୍ବାଚନକୁ ନେଇ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ନେଇ ରାଜ୍ୟର 147ଟି ବିଧାନସଭା, 21ଟି ଲୋକସଭାରେ ପ୍ରତିଦିନ ବଦଳୁଛି ରାଜନୈତିକ ଦୃଶ୍ୟପଟ। ସମସ୍ତ ରାଜନୈତିକ ଦଳ ଏବେ ସେମାନଙ୍କ ସଂଗଠନକୁ ମଜବୁତ କରିବାରେ ବ୍ୟସ୍ତ। ଆସନ୍ତା ନିର୍ବାଚନରେ କିଏ ହେବ ପ୍ରାର୍ଥୀ, କିଏ କରୁଛି ଲବି, କେଉଁମାନେ ଅଛନ୍ତି ଆଶାୟୀ ଓ କାହା ହାତରେ ରହିଛି ସଂଗଠନ, ଏସବୁ ତମାମ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍। ଆଜିର କନଷ୍ଟିଚୁଏନ୍ସି କାଉଣ୍ଟଡାଉନରେ ଆମେ ନେଇଛୁ କେନ୍ଦୁଝର ଜିଲ୍ଲାର ଘସିପୁରା ଓ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା। 2019 ନିର୍ବାଚନକୁ ନେଇ ଏହି ବିଧାନସଭା କ୍ଷେତ୍ରମାନଙ୍କରେ ଦଳ, ପ୍ରାର୍ଥୀ, ଭୋଟର କେତେ ଦୂର ପ୍ରସ୍ତୁତ ଅଛନ୍ତି, କ'ଣ ରହିଛି ସେମାନଙ୍କ ନିର୍ବାଚନୀ ମୁଦ୍ଦା ଓ କିଏ ଲଢ଼ିବ ନିର୍ବାଚନ, ଏସବୁ ତମାମ ପ୍ରଶ୍ନ ଓ ତାର ଉତ୍ତରକୁ ନେଇ ଆମେ ପ୍ରସ୍ତୁତ କରିଛୁ ଗ୍ରାଉଣ୍ଡ ରିପୋର୍ଟ। ଆସନ୍ତୁ ଦେଖିବା ପ୍ରଥମେ କେନ୍ଦୁଝର ଜିଲ୍ଲାର ଘସିପୁରା ବିଧାନସଭା, ଯେଉଁଠି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିନିଧିତ୍ୱ। 2019 ନିର୍ବାଚନକୁ ନେଇ ଏବେ ଘସିପୁରା ରାଜନୈତିକ ଦୃଶ୍ୟପଟ ଦିନକୁ ଦିନ ବଦଳିବାରେ ଲାଗିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମଙ୍ଗ ଏବେ ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ଥିବାରୁ ଘସିପୁରାରେ ଥିବା କଂଗ୍ରେସ କର୍ମୀ ଓ ନେତା ବହୁ ଉତ୍ସାହିତ। 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ କୁଁୱର ଏବେ ବିଜେପିରେ। ସେପଟେ ବିଜେଡ଼ିର ହେଭିୱେଟ୍ ନେତା ତଥା ବରିଷ୍ଠ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ତାଙ୍କ ପୁଅ ପାଇଁ ବିବାଦୀୟ ହୋଇପଡ଼ିଛନ୍ତି। ଆସନ୍ତୁ ଦେଖିବା 2019 ନିର୍ବାଚନକୁ ନେଇ କ'ଣ ରହିଛି ଘସିପୁରା ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ନେଇ ଘସିପୁରା ବିଧାନସଭାରେ ଥିବା ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ସେମାନଙ୍କର ରାଜନୈତିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ସହିତ ଘସିପୁରା ବିଧାନସଭାରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭାର ସ୍ୱାଧୀନ ବିଧାୟକ ସନା ମହାକୁଳଙ୍କ ଜନସମୃଦ୍ଧି ପାର୍ଟିର ସଂଗଠନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ଘସିପୁରା ବିଧାନସଭାରେ ଥିବା ଦୁଇଟି ବ୍ଲକ ଯଥା ଘସିପୁରା ଓ ଘଟଗାଁ ବ୍ଲକ ଶାସକ ବିଜେଡି ଦଖଲରେ ରହିଥିବା ବେଳେ ଏହି ନିର୍ବାଚନ ମଣ୍ଡଳୀରେ ଥିବା 6ଟି ଜିଲ୍ଲା ପରିଷଦ ମଧ୍ୟରୁ 6ଟି ଯାକ ରହିଛି ବିଜେଡି ହାତରେ। କଂଗ୍ରେସ ଓ ବିଜେପି ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିପାରିନାହାନ୍ତି। 2019 ନିର୍ବାଚନକୁ ନେଇ ଯଦି ଆମେ ପ୍ରଥମେ ବିଜେପିର ସ୍ଥିତି ଦେଖିବା, 2014 ବିଧାନସଭାରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୃଥ୍ୱୀରାଜ କଁଅର କଂଗ୍ରେସ ଛାଡ଼ି ଏବେ ବିଜେପିରେ। 2019 ନିର୍ବାଚନରେ ପୃଥ୍ୱୀରାଜ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିଥିବା ବେଳେ ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସତ୍ୟବ୍ରତ ପଣ୍ଡା ମଧ୍ୟ ଆଶାୟୀ ରହିଛନ୍ତି। ବିଜେପି ପକ୍ଷରୁ ଘସିପୁରାରୁ 2019 ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତା ଦଳ ସ୍ଥିର କରିନଥିବା ବେଳେ ଏବେ ପୃଥ୍ୱୀରାଜ ବିଜେପିର ସମସ୍ତ ଦଳୀୟ କାର୍ଯ୍ୟକ୍ରମର ମଙ୍ଗ ଧରିଛନ୍ତି ଘସିପୁରାରେ। ସେପଟେ ବିଜେପିରୁ 2019 ନିର୍ବାଚନରେ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି ସମାଜସେବୀ ଶମ୍ଭୁନାଥ ରାଉତ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରିଛି ବିଜେପି ଆଗାମୀ ନିର୍ବାଚନରେ।
2019 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ପ୍ରସ୍ତୁତ ଚଲାଇଛି। ଆମର ଯେଉଁ 25 ଜଣିଆ ବୁଥ୍ କମିଟି ଏବଂ ମହିଳା ମୋର୍ଚ୍ଚାର ବୁଥ୍ କମିଟି ଏ ପ୍ରାୟତଃ ସରିଲାଣି ଏବଂ ବ୍ୟାପକ ଭାବରେ ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ଆନ୍ଦୋଳନାତ୍ମକ ପରିବର୍ତ୍ତନ ଆମେ ଅବଲମ୍ବନ କରୁଛୁ, ଦୁର୍ନୀତି ବିରୁଦ୍ଧରେ ଗାଁ ଗାଁ, ସାହି ସାହି, ବସ୍ତି ବସ୍ତି ବୁଲି ଆମେ ଲୋକମାନଙ୍କୁ ସଚେତନ କରାଉଛୁ ବିଜେଡ଼ି ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ।
ଯେତେ ପ୍ରକାର ସାମାଜିକ ପରିସ୍ଥିତି ଖରାପ ହୁଏ, ସେ ସମୟରେ ମୁଁ ନିଜେ ସେ ଜାଗାରେ ମଧ୍ୟ ପହଞ୍ଚେ ଆଉ ସାଧାରଣ ଲୋକଙ୍କର ସେବା କରେ। ମୁଁ ବିଭିନ୍ନ ସମୟରେ ମଧ୍ୟ ମୋର ଉଦ୍ଦେଶ୍ୟ ଯେ ମୁଁ ଶେଷ ପର୍ଯ୍ୟନ୍ତ, ମୋ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ସମାଜର କିଛି ମୋର କର୍ତ୍ତବ୍ୟ ରହିଛି, ସମାଜକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ଦିଗରେ ମୋର ଯେଉଁ କର୍ତ୍ତବ୍ୟ ରହିଛି ମୁଁ ତାକୁ କରିବି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଲେଣି, ସେବେଠୁ ଘସିପୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ଉତ୍ସାହ ବଢ଼ିଛି। 1980ରୁ ନିରଞ୍ଜନ ପଟ୍ଟନାୟକ ଏହି ନିର୍ବାଚନ ମଣ୍ଡଳୀରୁ ରାଜନୀତି କରିଆସୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ନିରଞ୍ଜନ ଘସିପୁରାରୁ ପ୍ରାର୍ଥୀ ହୋଇନଥିଲେ। 2019ରେ ନିରଞ୍ଜନ ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ନେଇ ସସ୍ପେନ୍ସ ଥିବାବେଳେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ରତିକାନ୍ତଙ୍କ ପଛରେ ରହିଛି ନିରଞ୍ଜନଙ୍କ ପ୍ରଚ୍ଛଦ ହାତ।
ବିକାଶ ନେଇକି କଂଗ୍ରେସ ସବୁବେଳେ ଲଢ଼ିଛି। ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକ ଏଠି କନକ ମଞ୍ଜରୀ ଓମେନ୍ସ କଲେଜ କୁହନ୍ତୁ, ଏଠି ଇରିଗେସନର ଫ୍ୟାସିଲିଟିଜ ଆପଣ କୁହନ୍ତୁ, ଯାହା ଘସିପୁରା କେନ୍ଦୁଝରରେ ବିକାଶ ହେଇଛି ତାହା ବିକାଶ ପୁରୁଷ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ହେଇଛି।
କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବିଧାନସଭାର ସ୍ୱାଧୀନ ବିଧାୟକ ସନା ମହାକୁଳଙ୍କ ଦଳ ଜନସମୃଦ୍ଧି ଦଳ 2019 ନିର୍ବାଚନରେ ସୁରେଶ ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ସ୍ଥିର କରିଛି।
ଆମର ବର୍ତ୍ତମାନ ପ୍ରତି ପଞ୍ଚାୟତ ଲେବୁଲରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସଦସ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଜୋନ୍ ୱାଇଜ୍ ମଧ୍ୟ ଭଲ ଭଲ ପ୍ରୋଗ୍ରାମ ଆମେ ଆରମ୍ଭ କଲୁଣି। ଖୁବ୍ ଶୀଘ୍ର ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରିବୁ। ଆମର ଗୋଟେ ଲକ୍ଷ୍ୟ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଆମର ସାଙ୍ଗଠନିକ ସ୍ଥିତିକୁ ଆହୁରି ମଜବୁତ କରିବୁ ଏବଂ 2019ରେ ଆମେ ଏଠି ବିଜୟର ବାନା ଉଡ଼େଇବୁ।
2009 ମସିହାରୁ ଘସିପୁରାରେ ବିଜେଡି ତା ସଂଗଠନକୁ ଏହି ନିର୍ବାଚନ ମଣ୍ଡଳୀରେ ମଜବୁତ କରିବାରେ ଲାଗିଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଘସିପୁରାରେ ଥିବା ସମସ୍ତ ବ୍ଲକ ଓ ଜିଲ୍ଲା ପରିଷଦ ଏକାକୀ ଦଖଲ କରିନେଇଛି। 2019 ନିର୍ବାଚନ ପାଇଁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବିଜେଡି ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ। ସେପଟେ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀରେ ବଦ୍ରି ପାତ୍ର ବିବାଦୀୟ ହୋଇପଡ଼ିଛନ୍ତି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର 2019 ନିର୍ବାଚନ ପାଇଁ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଥିବା କହିଛନ୍ତି।
ଆମେ ବିକାଶ କାମରେ ଲାଗିଛୁ। ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଜନସାଧାରଣଙ୍କ ହିତ ପାଇଁ ଯେତେ ସବୁ ଯୋଜନା ହେଇଛି, ସେ ଯୋଜନା ଦ୍ୱାରା ଗରିବ ଲୋକ କିଭଳି ଭାବରେ ଉପକୃତ ହେଉଛନ୍ତି, ତାଙ୍କ ପାଖରେ ଏ ଯୋଜନା ପହଞ୍ଚାଇବା ଆମର କାମ। ଆମେ ସେଇଥିରେ ବ୍ରତ ଅଛୁ। 25 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ପଡ଼ି କାର୍ଡ଼ ଦିଆଯିବ। ଏବେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ଏଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ସବୁ ନିଆଯାଇଛି।
2019 ନିର୍ବାଚନକୁ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧାରଣ ଜନତା।
ଆମ ନେତାମାନେ ଯେଉଁମାନେ ଆମେ ଆମର ନେତୃତ୍ୱ ନେଇଛନ୍ତି, ଆମର ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ, ସେ ତାଙ୍କର ବିକାଶ ଧାରାକୁ ଆମ ଏରିଆରେ ଜାରି ରଖିଛନ୍ତି। ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଏବଂ ଘଟଗାଁ ଏକ ଆଦିବାସୀ ବହୁଳ ଏରିଆ, ଯେଉଁଥିରେ କି ଆଦିବାସୀ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସେ ପ୍ରାଧାନ୍ୟ ଦେଇଛନ୍ତି।
ବର୍ତ୍ତମାନ ଯେଉଁ 19 ନିର୍ବାଚନ ପାଇଁ ଯେଉଁ ବିଗୁଲ ବାଜିଲାଣି, ସମସ୍ତେ ପ୍ରାୟତଃ ତତ୍ପର ହେଇ ଆସିଲେଣି। ନେତା କତରୁ ଆମର କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ତତ୍ପର। ପୁଣି ଆଉ ଦେଖିବା ପାଇଁ ଗଲେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ଯେଉଁମାନେ ଆଗରୁ କି ଲୋକମାନେ ପାଖରେ ପହଞ୍ଚି ପାରୁନଥିଲା, ଟଙ୍କାକିଆ ଚାଉଳ ହେଉ କିମ୍ବା ଆୟୁଷ୍ମାନ ଯୋଜନାରେ ହେଉ କିମ୍ବା ଆମର ଉଜାଲା ଯୋଜନା ହେଉ, ସବୁକିଛି ଲୋକମାନଙ୍କ ପାଖରେ ପହଞ୍ଚିଲାଣି, ଲୋକମାନେ ଜାଣିଲେଣି।
ବର୍ତ୍ତମାନ ତ ଆମର ଏଠିକାର ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀ ବଦ୍ରି ନାରାୟଣ ପାତ୍ର ଅଛନ୍ତି, ଆଉ ତାଙ୍କର ବି ଗଠନମୂଳକ କାର୍ଯ୍ୟକ୍ରମ ଲୋକମାନଙ୍କ ସହିତ ସେ ବି ରହିଛନ୍ତି, ଆଉ ସମସ୍ତ ପ୍ରକାର ସୁବିଧା ଅସୁବିଧା ଲୋକଙ୍କ ସହିତ ଅଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବଦ୍ରି ସାରଙ୍କର ଏ ନିର୍ବାଚନ ମଣ୍ଡଳୀରେ ଜିତିବାର ଆଶା ବହୁତ ଅଛି।
2019 ନିର୍ବାଚନ ପାଇଁ ଘସିପୁରାରୁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବିଜେଡିରୁ ପ୍ରାର୍ଥୀ ହେବା ସୁନିଶ୍ଚିତ ଥିବାବେଳେ କଂଗ୍ରେସ ଓ ବିଜେପିରୁ କିଏ ହେବ ପ୍ରାର୍ଥୀ ତା ଉପରେ ରହିଛି ସମସ୍ତଙ୍କ ନଜର।
ବିଗତ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳୀକୁ ବିଜେଡି ଲଗାତାର ଭାବେ ନିଜ କବ୍ଜାରେ ରଖୁଥିବା ବେଳେ ପୁଣି ଥରେ ଆଗାମୀ ନିର୍ବାଚନ ଏହି ଆସନକୁ ନିଜ କବ୍ଜାରେ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛି। ନିର୍ବାଚନ ମଣ୍ଡଳୀର ଲୋକମାନେ ପୂର୍ବ ଜନନେତାଙ୍କ ବିକାଶର ଆସ୍ଥା ରଖି ପୁଣି ଥରେ ନିର୍ବାଚିତ ପାଇଁ ଆଶା ରଖିଛନ୍ତି। ଏଥିସହ ଅନେକ ମଧ୍ୟ ପରିବର୍ତ୍ତନ ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ଏ ଥିଲା କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଦେଖିବା କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା।